ମାଓବାଦୀଙ୍କୁ ଘେରି ରଖିଛନ୍ତି ଯବାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ମେଣ୍ଟାଲ ଜଙ୍ଗଲରେ ସାରା ରାତି ଗୁଳି ବିନିମୟ ଜାରି। ଗତକାଲି ଦୁର୍ଦ୍ଦାନ୍ତ ମାଓବାଦୀ ବାଲାକ୍ରିଷ୍ଣାଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଆଜି ଶପଥ ନେବେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ବଙ୍ଗୋପସାଗରରେ ପ୍ରବେଶ କରିବ ପ୍ରଶାନ୍ତ ମହାସାଗର ଓ ଚୀନ୍ ସାଗର ଅଞ୍ଚଳରେ ସୃଷ୍ଟ ବାତ୍ୟାର ଅବଶିଷ୍ଟ ଅଂଶ। ଚିନ୍ତା ବଢ଼ାଇଲା ଜଳବାୟୁ ପ୍ରକ୍ରିୟା ଲାଲିନାର ସକ୍ରିୟତା। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। ବାଲେଶ୍ୱରରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା। ଘରେ କେହି ନଥିବା ବେଳେ ଝୁଲି ପଡ଼ିଲେ 20 ବର୍ଷୀୟ ରୋମିଓ ରଞ୍ଜନ ସାମଲ। ସର୍ଜରୀ ଓଟିରେ ପ୍ରାକ୍ଟିକାଲ ଡ୍ୟୁଟିରେ ଥିବାବେଳେ ନେଲେ ଚରମ ନିଷ୍ପତ୍ତି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ଭୁଲ ଚିକିତ୍ସାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ମେଡିକାଲ ସମ୍ମୁଖରେ ଲୋକଙ୍କୁ ଉତ୍ତେଜନା। ଢେଙ୍କାନାଳ ପୁଲିସକୁ କୋର୍ଟଙ୍କ ଛାଟ। ଏସ୍ପିଙ୍କୁ ରିପୋର୍ଟ ତଲବ କଲେ ଢେଙ୍କାନାଳ ଜେଏମ୍ଏଫ୍ସି ଅଦାଲତ। କୋର୍ଟକୁ ମାମଲା ଯିବା ପରେ ଅଭିଯୋଗ ପତ୍ରରେ ଟାମ୍ପରିଂ କରିଥିଲା ପୁଲିସ। ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଡଭାଇଜରୀ। ଡେଙ୍ଗୁ ମ୍ୟାଲେରିଆ ମାମଲା ପ୍ରତି ସତର୍କ ରହିବାକୁ ପରାମର୍ଶ। ମୁକାବିଲା ନେଇ 20 ଦିନିଆ ଯୋଜନା ପ୍ରସ୍ତୁତ କରିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କଳାହାଣ୍ଡି କେସିଙ୍ଗା ଥାନାରେ ବଧୂ ହତ୍ୟା ଅଭିଯୋଗ। ଭଅଁରପାଳ ଗାଁରେ ବୋହୂ କ୍ଷୀରାବତୀକୁ ଶାଶୁଘର ଲୋକ ତଣ୍ଟି ଚିପି ବିଷ ପିଆଇ ଦେଇଥିବା ଅଭିଯୋଗ ଆଣିଲେ ପରିବାର। କଟକ ବାଙ୍କି ଭଗିପୁର ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକ ଅଭୟାରଣ୍ୟ ଫେରୁଥିବା ବେଳେ ଟାପୁରେ ଫସିଲେ 17 ଟିକିଆ ହାତୀପଲ। ନଜର ରଖିଛି ବନ ବିଭାଗ। ଓଟିଇଟି ପରୀକ୍ଷା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି। ପରୀକ୍ଷା ପରିଚାଳନା ଓ ଆଇନ ଶୃଙ୍ଖଳା ନେଇ ସହଯୋଗ କରିବାକୁ ବୋର୍ଡ ସମ୍ପାଦକଙ୍କ ନିବେଦନ। ଆଗାମୀ 27ରେ ଦୁଇଟି ସିଫ୍ଟରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା।